ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ଜ୍ୟୋତିରଞ୍ଜନ ପାତ୍ର, ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଟାଣୁଆ ଜ୍ୟୋତିଷ। ଆଶା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ମଧ୍ୟ ଶୁଣିପାରିବେ। ଆସନ୍ତୁ ଶୁଣିବା ଗୀତି କବିତା ଟାଣୁଆ ଜ୍ୟୋତିଷ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଖଡ଼ି ପାଞ୍ଜି ଦେଖି କହିବୁ ତୁମକୁ, ଖଡ଼ି ପାଞ୍ଜି ଦେଖି କହିବୁ ତୁମକୁ, ମନ ହୋଇବ ହରଷ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଘରୁ ଯଦି କିଛି ଚୋରି ହୋଇଯାଏ, ନହିବ କେବେ ବିରସ। ଘରୁ ଯଦି କିଛି ଚୋରି ହୋଇଯାଏ, ନହିବ କେବେ ବିରସ। 100 ଗୋଟି ଭାରତୀୟ ମୁଦ୍ରା ଦେଲେ, 100 ଗୋଟି ଭାରତୀୟ ମୁଦ୍ରା ଦେଲେ, ପାଇବ ତାର ଆଭାସ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ବାହା ବ୍ରତ ବା ଗୃହ ନିର୍ମାଣରେ କେଉଁଟି ଶୁଭ ଦିବସ, ଜାଣିବାକୁ ଇଚ୍ଛା କର ଯଦି ତେବେ, ଜାଣିବାକୁ ଇଚ୍ଛା କର ଯଦି ତେବେ, ଦକ୍ଷିଣା ସହିତ ଆସ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ବିଧାୟକ ଅବା ମନ୍ତ୍ରୀ ହୋଇବାକୁ ଥିଲେ ଇଚ୍ଛା ଅଶେଷ। ବିଧାୟକ ଅବା ମନ୍ତ୍ରୀ ହୋଇବାକୁ ଥିଲେ ଇଚ୍ଛା ଅଶେଷ। ଯୋଗଲଗ୍ନ ଜାଣି ପ୍ରାର୍ଥୀ ହୋଇବାକୁ, ଯୋଗଲଗ୍ନ ଜାଣି ପ୍ରାର୍ଥୀ ହୋଇବାକୁ, ଦୌଡ଼ ଆମରି ପାଶ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଜୁଆ କିମ୍ବା ମାଲି ମକଦ୍ଦମା କରି ଜିଣିବାକୁ ଅଭିଳାଷ। ଜୁଆ କିମ୍ବା ମାଲି ମକଦ୍ଦମା କରି ଜିଣିବାକୁ ଅଭିଳାଷ, ଥିଲେଟି ଆମରି ପାଖକୁ ଆସିବ, ଥିଲେଟି ଆମରି ପାଖକୁ ଆସିବ, ନହିବ କେବେ ନିରାଶ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ କରିଅଛୁ ଯଦି ଆସ। ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ କରିଅଛୁ ଯଦି ଆସ। ମାର୍ଗ ବତାଇବୁ ଦେବ ଯେବେ ଅବା, ମାର୍ଗ ବତାଇବୁ ଦେବ ଯେବେ ଅବା, କେବଳ ଟଙ୍କା 200। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ସୁନ୍ଦରୀ ଯୁବତୀ ବେକରେ ଯଦି ବା ପକାଇବ ପ୍ରେମ ଫାଶ। ସୁନ୍ଦରୀ ଯୁବତୀ ବେକରେ ଯଦି ବା ପକାଇବ ପ୍ରେମ ଫାଶ, ଟଙ୍କା 300 ଦେଲେ ବତାଇବୁ, ଟଙ୍କା 300 ଦେଲେ ବତାଇବୁ, ହୋଇଯିବ ସେ ତ ବଶ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ। ଆମେ ଟାଣୁଆ ଜ୍ୟୋତିଷ ହୋ, କିଏ ପଚାରିବ କିଛି ଆସ।